ନେକ୍ସଟ। ଜ୍ୟୋତିର୍ମୟୀ।
ଆଜ୍ଞା।
ଗୀତ କେବେଠୁ?
ମୁଁ କ୍ଲାସ୍ 6ରୁ ଗୀତ ଶିଖୁଛି, କିନ୍ତୁ କ୍ଲାସ୍ +3 ପରେ ଛାଡ଼ି ହେଇଗଲା। ମାନେ ଯେହେତୁ ମୋର ଏଇଠି ମୁଁ MBA କଲି ଭୁବନେଶ୍ୱରରେ, ତ ମୁଁ ଛାଡ଼ି ହେଇଗଲା। ଆଉ ତାପରେ MBA ପରେ ଜବ୍, ଜବ୍ ପରେ ମ୍ୟାରେଜ୍, ମ୍ୟାରେଜ୍ ପରେ ବେବି, ତାପରେ କୋଭିଡ଼, ତ ସୁଯୋଗ ଟିକେ ହାତ ଛଡ଼ା ହେଇଗଲା। ତ ଏଇଟା ଯେତେବେଳେ ମୋତେ ମିଳିଲା, ତ ମୁଁ କହିଲି ନାଇଁ, ଏଇଟାକୁ ଆଉ ହାତ ଛଡ଼ା କରିହେବନି। କିନ୍ତୁ ମୁଁ ଘରେ ନିଜେ ନିଜେ ରିଆଜ କରେ, କିନ୍ତୁ ସେତେ ଯେଉଁ ଭଳିଆ ମୁଁ ଦେଇପାରିବି ଏଫର୍ଟ, ସେତିକି ମୁଁ ଦେଇପାରୁନଥିଲି।
ଲାଷ୍ଟ ଗାଉଥିଲ ମାନେ କ'ଣ, ତମେ କେବେ ଷ୍ଟେଜ ଫେଜରେ ଗାଉଥିଲ ଆଗରୁ?
ଆଜ୍ଞା, ଭଜନ ସମାରୋହରେ ଯାଏ। ଆଜ୍ଞା, ବଟ୍ ଟାଇମ୍ ଦେଇପାରେନି।
ତାପରେ ବନ୍ଦ ହେଇଗଲା।
ଆଜ୍ଞା, ବନ୍ଦ ହେଇଗଲା।
ବନ୍ଦ ହେବା କେତେ ବର୍ଷ ହେଲା?
ପାଖାପାଖି 2013ରୁ, 13 14ରୁ ମୁଁ ବନ୍ଦ ହେଇଗଲାଣି ପ୍ରାୟ।
ତା ମାନେ ଯୋଉ ଗାଇବାଟାକୁ ଛଡ଼େଇ ନେଲା ପାଠ, ଚାକିରି, MBA,
ଆଜ୍ଞା।
Covid,
Covid, baby, ଶାଶୁଘର,
ଶାଶୁଘର, ମାନେ ମ୍ୟାରେଜ।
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 ହଁ, ବିବାହ ହେଲା ନ୍ୟାଚୁରାଲି। ଏସବୁ ଛଡ଼େଇ ଦେଲେ।
ଛଡ଼େଇ ଦେଲେ, ବଟ୍ ମୁଁ ଭିତରେ ଭିତରେ ତାକୁ ବହୁତ ଝୁରୁଥିଲି।
ଛାଡ଼ିନ?
ଆଜ୍ଞା, ମୁଁ ଛାଡ଼ିନି।
ସିଏ ଛଡ଼େଇ ଦେଇଛନ୍ତି କି ସିଏ ତମେ ସେ ଛାଡ଼ିନି?
ଛାଡ଼ିନି।
ତାମାନେ ଗୀତ ତମ ପାଖକୁ ଛାଡ଼ିକି ଯାଇ ସେ ଭିତରେ ଅଛି, ଥିଲା, ଅଛି, ରହିବ।
ଛାଡ଼ିକି ଯାଇନି,
ଏବଂ ସିଏ ଯୋଉ ଅଛି ତାକୁ ଦେଖିବା।
ଦେଖିବା କେମିତି।
ତାକୁ ଦେଖା ଟିକେ, ଯିଏ ଅଛି ତାକୁ ଦେଖାଅ ଟିକେ ଆମକୁ।
ସମୟ ତ କେବେ ଫେରି ଚାହେଁ ନା, ବୟସକୁ କେହି ବାନ୍ଧି ପାରେ ନା। ସମୟ ତ କେବେ ଫେରି ଚାହେଁ ନା, ବୟସକୁ କେହି ବାନ୍ଧି ପାରେ ନା। ପଛେ ଫେରି ଚାହେଁ ଯିଏ, ବାନ୍ଧି ହେଇ ରହେ ଯିଏ, ସେ ଭାରି ଆପଣା, ଭାରି ଆପଣା, ସେ ଭାରି ଆପଣା। ସମୟ ତ କେବେ ଫେରି ଚାହେଁ ନା, ବୟସକୁ କେହି ବାନ୍ଧି ପାରେ ନା। ସମୟ କହିଥିଲା ଅଟକି ଯିବ, ବୟସ ଫୁଲ ବନ ମୋ ମନେ ଥିବ। ସମୟ କହିଥିଲା ଅଟକି ଯିବ, ବୟସ ଫୁଲ ବନ ସେମିତି ଥିବ। ସେଇ ବୟସ ଫୁଲ ବନେ ମୁଁ ଦେଖିଲି କେତେ ସପନ, ହେଲେ ସପନ ଗଲା ହଜି। ମୋ ଆଖିରେ ଭରି ଶ୍ରାବଣ, ମୋ ଆଖିରେ ଭରି ଶ୍ରାବଣ। ସପନ ତ କେବେ ସତ ହୁଏ ନା, ଶ୍ରାବଣରୁ କେବେ ହସ ଝରେ ନା। ସତ ହେଇ ରହେ ଯିଏ, ହସ ହେଇ ଝରେ ଯିଏ, ସେ ଭାରି ଆପଣା, ଭାରି ଆପଣା, ସେ ଭାରି ଆପଣା। ସମୟ ତ କେବେ ଫେରି ଚାହେଁ ନା।
ଜ୍ୟୋତିର୍ମୟୀ, ବାସ୍।
Thank you.
ବଢ଼ିଆ ଗାଇଲ। ଏ ହରକତ ଗୁଡ଼ାକ ଯେଉଁ କରୁଛ, ଆଉ ଟିକେ ସେଇଟା କ୍ଲିଅର ହବ।
ମାନେ ଏଇ 2 ଦିନ 3 ଦିନ ଭିତରେ ମୁଁ ଯାହା ଏଇଟା କରିପାରିଛି।
ସମୟ ତ କେବେ ଫେରି ଚାହେଁ ନା।
ଆଜ୍ଞା।
ଏଇଭଳିଆ ଆଉ ଟିକେ ଫିଲ୍ ଦରକାର, ଆଉ ଟିକେ ଥ୍ରୋ ଦରକାର ଭଏସରେ।
ଆଜ୍ଞା।
ବାକି ଆଉ ସବୁ ଠିକ୍ ଅଛି। ଆଉ ପରିଶ୍ରମ ଟିକେ ଆଉ ଟିକେ ବେଶୀ ଆଉ ଟିକେ ଦରକାର।
ନିହାତି, ମୁଁ କରିବି।
ପରିଶ୍ରମ ଏସବୁ ଟିକେ ଟିକେ, ବଟ୍ ପରିଶ୍ରମଟା ବହୁତ ଦରକାର।
ନିଶ୍ଚିତ କରିବି। ଆଜ୍ଞା, ନିଶ୍ଚିତ।
ଆସେ ଆପେ ଆପେ ଏଗୁଡ଼ାକ ସବୁ ଆସିବ ତାପରେ। ମୋତେ ଭଲ ଲାଗିଲା ଗାଇବା ତମର।
ଆଜ୍ଞା।
ନାଇଁ, ନିହାତି ଭଲ ଗାଇଛ।
ମୋତେ ବଢ଼ିଆ
ସିଲେକ୍ସନ ଗୀତର ବହୁତ ବଢ଼ିଆ, ମୋତେ ଲିରିକ୍ସଟା ବହୁତ ବଢ଼ିଆ ଲାଗିଲା। ଏଇ ସିଚୁଏସନ୍ ପାଇଁ ପୁରା ସିଚୁଏସନାଲ ଲିରିକ୍ସ ମୁଁ କହିବି। ଆଉ ତମେ ନିଶ୍ଚୟ you will go ahead ଯଦି ରିଆଜ କରିବ, ପରିଶ୍ରମ କରିବ, ବଢ଼ିଆ କରିବ।
Thank
ତୁମ ପିଲାଟି କେତେ ବଡ଼ ଏବେ, ବେବି?
3.5 ବର୍ଷ।
ଛୋଟ ପିଲାଟିଏ
ମାନେ ଏମିତି ପ୍ରୋବ୍ଲେମ୍ ହେଉଛି କି ମୁଁ ଗୀତ ଯେତେବେଳେ ମାନେ ପ୍ରାକ୍ଟିସ୍ କରୁଛି, ମୁଁ ସା କଲେ ସେ ସା।
ବଢ଼ିଆ ବଢ଼ିଆ।
ତ ସେଇ ଜିନିଷଟା ହିଁ ହେଉଛି। ଆଉ ଯେହେତୁ ଶାଶୁ ଘରେ ବି ସେମିତି କେହି ନାହାନ୍ତି ଯିଏକି ତାକୁ ସମ୍ଭାଳିବା ପାଇଁ, ମୋ ଶାଶୁ ବି ୱାର୍କିଂ ଲେଡି, ତ ସେଥିପାଇଁ ମୋତେ ବି ଟିକେ ପ୍ରୋବ୍ଲେମ୍ ହେଉଛି, ବଟ୍ ମୁଁ କରିଦେବି, ଏଇଟା ମୁଁ ଆସ୍ୟୁରାନ୍ସ।
ତା ଭିତରେ କିନ୍ତୁ ତମକୁ ତାର ସେଥିରେ ବିଜି ରହିକିରି ବି ଟାଇମ୍ ସଙ୍ଗୀତ ପାଇଁ ଦେବାକୁ ପଡ଼ିବ।
ନିଶ୍ଚିତ ଦେବି, ନିଶ୍ଚିତ ଦେବି।
ପ୍ରମିସ୍ କର ଯେ ଆଗକୁ ବହୁତ ଚେଷ୍ଟା କରିବ।
ସିଏ ତ କହୁଛନ୍ତି ନା, ମାନେ ଏଇଟା ଆଡମାରେବଲ୍, you ଆର୍ ସେଇଂ, କହୁଛନ୍ତି ନା ମୁଁ ଯାହା ହେଲେ ବି ମୁଁ ସମୟ ବାହାର କରିକି ମୁଁ ରିୟାଜ କରିବି।
ନାଇଁ, ମୁଁ କରିବି। ମୁଁ ଏମିତି କରେ କି ତାକୁ କିଛି ଗୋଟେ ଏଙ୍ଗେଜମେଣ୍ଟ ଦେଇକି, ମୁଁ କବାଟ ଦେଇକି ଏତିକି ରିୟାଜ କରିଛି ଏଇ ମାନେ ପ୍ଲାଟଫର୍ମ ପାଇଁ କେବଳ। ତ ନିଶ୍ଚିତ ମୁଁ କରିବି, ଏଇଟା ମୁଁ ଆସ୍ୟୁରାନ୍ସ ଦେଉଛି ଆପଣଙ୍କୁ।
ନାଇଁ, wish you all the best.
ଦେଖ, ଆମକୁ ଆସୁରାନ୍ସ ଦେବାର କିଛି ଆବଶ୍ୟକ ନାହିଁ।
Thank you, thank ମୁଁ ନିଜକୁ ଆସ୍ୟୁରାନ୍ସ ଦେଉଛି, ଆପଣଙ୍କୁ ନାହିଁ ଆଜ୍ଞା।
ତେଣୁ ମୁଁ କହିଲି ଯେ ତମେ ତମର ସ୍ୱପ୍ନ ଯୋଉଟା ଅଛି, ତମେ ଭାବୁଛ କେତେ ଦୂର ଆଗକୁ ଯାଇପାରିବ?
ମୁଁ ଯାଇପାରିବି, ମୋର ନିଜର ପ୍ରଚେଷ୍ଟା ଯଦି ବେଶୀ 100%।
ଏବେ ତମେ ଜବ୍ କରୁଛ? ଏବେ ତମେ ଜବ୍ କରୁଛ?
ନାଇଁ, ଜବ୍ ଛାଡ଼ିଦେଲି, ଜବ୍ ବି ଛାଡ଼ି ହେଲା ବେବି ପାଇଁ। ଏବେ ମୁଁ ହାଉସ୍ ୱାଇଫ୍ ଅଛି ଆଜ୍ଞା।
Okay.
You are selected.
Thank you, thank you madam.
ଆଉ ଗୋଟେ ସିଦ୍ଧାର୍ଥ ଟିଭି ତରଫରୁ ଗୋଟେ ଆମର ସମ୍ମାନ ପତ୍ର ଦିଆଯାଉଛି। ଆସ, ଏଠିକି ଆସ, ନେଇଯାଅ।
ପ୍ରଥମେ ତ ମ୍ୟାଡାମ ଆପଣଙ୍କୁ congratulations.
Thank you, thank you.
ଆପଣ ସିଲେକ୍ଟ ହେଇଛନ୍ତି।
Thank you.
ଏ ଯୋଉ ମୁହଁରେ ଖୁସିଟା ଅଛି, ଏଇଟା ସିଲେକ୍ଟ ହେଲେ ବୋଲି ଖୁସି ଅଛି ନା ଆଜି ପରଫର୍ମ କରିପାରିଲେ ବୋଲି ଖୁସି ଅଛି?
ବହୁତ ଦିନ ପରେ ଆକ୍ଚୁଆଲି ପରଫର୍ମ କଲି ଆଉ ସିଲେକ୍ଟ ବି ହେଲି, ସେ ଦୁଇଟାଙ୍କର ଖୁସି ଏଇଟା।
ଆଚ୍ଛା, ମୁଁ ଯେତିକି ଶୁଣିଲି ଯେ ଆପଣ ସାକ୍ରିଫାଇସ୍ କରିଥିଲେ ଗୀତକୁ, ତା ପଛରେ ବହୁତ ରିଜନ ଥିଲା।
ଆଜ୍ଞା।
ମାନେ ଆପଣଙ୍କର ବାହାଘର, ଚାକିରି, ତାପରେ ବେବି।
ବେବି।
କିନ୍ତୁ ଏବେ ସବୁ କିଛି କୁ ପଛରେ ପକେଇ ଯେତେବେଳେ ଆପଣ ଷ୍ଟେଜକୁ ଗଲେ, କେତେ ରିଲାକ୍ସ ଲାଗିଲା?
ବହୁତ ରିଲାକ୍ସ ଲାଗୁଛି। ମାନେ ବହୁତ ଦିନ ପରେ ମୁଁ ଷ୍ଟେଜ୍ ଉପରକୁ ଯାଇଛି ଆଉ କ୍ୟାମେରା, that two camera, light ସମସ୍ତଙ୍କୁ ଫେସ୍ କରିଛି ଏତେ ଦିନ ପରେ। ଆଉ ବେବିକୁ ବି ଛାଡ଼ିକି ଆସିଛି ଇନଲସ୍ଙ୍କ ପାଖରେ। ସେ ଆଜ୍ଞା।
ଛାଡ଼ିକି ଆସିଛନ୍ତି?
ଆଉ ସେ ଇନଲସ୍ଙ୍କ ବି ସପୋର୍ଟ ଅଛି, କାରଣ ମୋ ଇନଲସ୍ ବି, ମାନେ ମୋ ଶାଶୁ ଯିଏ, ସେ ୱାର୍କିଂ ଲେଡି, ଆଉ ସିଏ ବି ମୋ ପାଇଁ ଆଜି ଛୁଟିରେ ବି ରହିଛନ୍ତି ମୋ ବେବି ପାଇଁ କେବଳ ତାକୁ ସମ୍ଭାଳିବା ପାଇଁ।
ଏତେ ସପୋର୍ଟ ଅଛି।
ଆଜ୍ଞା।
ଆପଣ ଟିକେଟ ତ ପାଇଗଲେ ନେକ୍ସଟ ରାଉଣ୍ଡ ପାଇଁ।
ଆଜ୍ଞା।
ଆଗେ ଏଠୁ ଗଲା ପରେ କାହାକୁ ଫୋନ କରିବେ?
ହଜବେଣ୍ଡକୁ, କାରଣ ହଜବେଣ୍ଡ ଏଇଠି ପାଖରେ ନାହାନ୍ତି, ସେ କାମରେ ଯାଇଛନ୍ତି ବାହାରକୁ ଟିକେ। ତାଙ୍କୁ ଆଗ ଫୋନ୍ କ'ଣ କରିବି, ଭିଡ଼ିଓ କଲ୍ ହିଁ କରିକି କହିଦେବି, ଦେଖେଇଦେବି।
ତାହେଲେ ଜଲ୍ଦି ଜଲ୍ଦି ଭିଡ଼ିଓ କଲ୍ କରିଦିଅନ୍ତୁ, ଆପଣଙ୍କର ଏଇ ହସ ହସ ମୁହଁ ଦେଖାନ୍ତୁ, ଟିକେଟଟା ବି ଦେଖେଇ ଦିଅନ୍ତୁ, ଆଉ ନେକ୍ସଟ ରାଉଣ୍ଡ ପାଇଁ ପ୍ରିପାରେସନଟା ପୁରା ଜୋରଜାର କରିବାକୁ ପଡ଼ିବ।
ନିଶ୍ଚିତ, ନିଶ୍ଚିତ।
ଆଗକୁ ଯୋଉ କମ୍ପିଟିଟର୍ସ ଆସିବେ, ମତେ ଲାଗୁଛି ଗୋଟେ ହବ ଟକରା ଟକରି।
ମ୍ୟାଡ଼ାମ। ଆଜ୍ଞା, ନିଶ୍ଚିତ, ନିଶ୍ଚିତ କରିଦେବି।
ଚାଲନ୍ତୁ, all the best.
Thank you, thank you so much.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।